ସୁରଜ ମେହେର ହୋଲସେଲ ଗୋଦାମ। ଆଉ ମୋର୍ ନାଁ ହଉଛେ ମିନୁ ମେହେର। ଆଉ ଆମର୍ ଦୁକାନଟା ହେଲା ସମ୍ବଲପୁର କ୍ଷେତରାଜପୁର ରେଲୱେ ଷ୍ଟେସନ ପାଖେ ଫାରାମ ରୋଡ ଜଲାନ ଗଲିକେ ଆଇବେ, ହେନ ପଚରେଇ ଦେବେ ଦିଲ୍ଲୀ ଟିମ୍ବର୍ସ କେନ ବୋଲି। ଦିଲ୍ଲୀ ଟିମ୍ବର୍ସ ପାଖେ ହିଁ ପୁରା ଲାଗିଛେ। ଏବେ ବେଲେ ବୋର୍ଡରେ ଲଗା ହେଇଛେ, ସୁରଜ ମେହେର ହ୍ୟାଣ୍ଡଲୁମ୍ ଲେଖା ହେଇଛେ। ଆପଣମାନେ ଆରାମସେ ଆସିପାରବେ। ଆଉ ସବୁଦିନ ତ କମ୍ କମ୍ ରେଟ୍ ନୁ ନେଇକରି ପୁରା ବେଶୀ ରେଟ୍ ତ ଦେଖାସୁଁ। ଆଜି ଲାଷ୍ଟ ଆଡ଼ୁ ଫାଷ୍ଟ ତକ୍ ଦେଖାମା, ଯେନ୍ଟା କି ତାର୍ ମାନେ ଆମର 6800ର କଲେକ୍ସନ, ଲାଷ୍ଟ କଲେକ୍ସନ ଏ, ପୁରା ହେଭି ପ୍ୟାଟର୍ନର। ଯେନ୍ଟା କି ମୁଇଁ ଇ ଦୁପଟ୍ଟା ମାନେ ଧରସି, ମୁଇଁ ଏନ୍ତା ଡ୍ରେସ୍ ସେଟ୍ ଗୁଟେ ଯୁଡ଼େ ରଖିଛେ, ହେଥିଲାଗି ଇ ଦୁପଟ୍ଟା ମାନକେ ମୁଇଁ ଅଲଗା ଅଲଗା ଡ୍ରେସ୍ରେ ଧରସି। ଆପଣମାନେ କହେସନ୍ କି ଖାଲି ଦୁପଟ୍ଟା ମିଲବା କେଁ ବୋଲିନେ, ଏଟା ସେଟ୍ରେ ମିଲସି। 6800 ଇତାର ସେଟ୍ ରେଟ୍ ରହୁଛେ। ଏଟା ପିଓର ପାଟ ଆଉ କଟନରେ ମିକ୍ସ କରି କରି ଅଛେ। ଏଟା ସାଇନିଂ ବି ଆସବା ଇ କପଡ଼ାଟା। ଆଉ ଇତାର ରେଟ୍ଟା 6800 ହେବା। ପୁରା ଏଇଟା ୱାର୍କ ବାଲା ଦୁପଟ୍ଟା ହେବା। ଦେଖୁନ୍, ମୁଇଁ ଯେନ୍ତା ଧରିଛେ ରେଡ୍ କଲର୍ର, ଏଇଟା ତାର ବ୍ଲାକ୍ କଲର୍ ହେବା। ଆଉ ତାର ତିନ୍ ଚାରିଟା କଲର୍ ଅପସନ୍ ବି ଅଛେ, ଦେଖେଇଦେମି। ଏଇଟା ଗୋଟେ ବି ଦେଖୁନ୍, ରେଡ୍ କଲର୍ରେ ଲାଇଟ୍ କଲର୍ ଉପରେ ଅଛେ, ଜେଣ୍ଟାଲ ଲାଗବା। ଆଉ ଦେଖୁନ୍, ମୁଇଁ ଯେନ୍ତା ଦୁପଟ୍ଟା ଧରିଛେ ଏନ୍ତା ଦୁପଟ୍ଟାରେ ହେବା। ଏଇଟା ବି 6800 ଟଙ୍କା ତାର ରେଟ୍ ହେବା। ଆଉ ପୁରା ଜେଣ୍ଟାଲ ଦିଖୁଛେ। ଦେଖୁନ୍, ପୁରା କଲର୍ କମ୍ବିନେସନ୍ ପୁରା ଲାଇଟ୍ କଲର୍ରେ ରେଡ୍ କଲର୍ କମ୍ବିନେସନ୍ ଅଛେ। ଏଇଟା ବି 6800 ପଡ଼ବା। ଏଇଟା ଗୋଟେ ଦେଖୁନ୍, ପିଚ୍ କଲର୍ ଆଉ ରେଡ୍ କଲର୍ କମ୍ବିନେସନରେ ଅଛେ। ଏଇଟା ବି ରେଡ୍ କଲର୍ର ଦୁପଟ୍ଟା ଆଉ ପ୍ୟାଣ୍ଟ ହେବା। ଆଉ ଦୁପଟ୍ଟା ବି ପୁରା ୱାର୍କ ବାଲା ରହେବା, ପୁରା ଏନ୍ତା ୱାର୍କ ହେବା। ଆଉ ଦେଖୁନ୍, ତାର ଟପ୍ କପଡ଼ା ବି ପିଚ୍ କଲର୍ ଉପରେ ହେବା। ଇତାର ରେଟ୍ ବି 6800 ହେବା। ଏଇଟା ଗୋଟେ ଦେଖୁନ୍, ରାମା ଗ୍ରୀନ୍ ଆଉ ବ୍ଲାକ୍ କଲର୍ କମ୍ବିନେସନରେ ହେବା। ଦେଖୁନ୍, ବ୍ଲାକ୍ କଲର୍ର ପ୍ୟାଣ୍ଟ ହେବା ଆଉ ହେଭି ପ୍ୟାଟର୍ନରେ ଦୁପଟ୍ଟା ହେବା। ଆଉ ଡବଲ ଧଡ଼ି ରହେବା ଦୁପଟ୍ଟାର, ଗୋଲ୍ଡେନ କଲର୍ର କାମ ହେଇକରି। ଆଉ ଦେଖୁନ୍, ଟପ୍ କପଡ଼ା ଏନ୍ତା କିଛି ହେବା। ଏଇଟା ବି 6800 ହେବା। ଏଇଟା ଗୋଟେ ଦେଖୁନ୍, ପ୍ୟାରଟ ଗ୍ରୀନ୍ କଲର୍ରେ ହେବା। ଆଉ ଇତାର ଦୁପଟ୍ଟା କାମ ନେ ଆସେ, ଏନ୍ତା ବର୍ଡର ଡିଜାଇନ ଉପରେ ହେବା, ଏନ୍ତା ପ୍ଲେନ୍ ରହେବା, ରେଡ୍ କଲର୍ର ପ୍ୟାଣ୍ଟ ରହେବା। ଆଉ ଦେଖୁନ୍, ଏନ୍ତା ପ୍ୟାରଟ ଗ୍ରୀନ୍ କଲର୍ ଉପରେ ହେବା। ଇଟା ମିକ୍ସ ପାଟ ଆଉ ଅରିଜିନାଲରେ ମିଶି କରି ଅଛେ, ହେଥିଲାଗି ଇତାର ରେଟ୍ଟା ହାଫ୍ ହେଇଯାଇଛି। ତାର ମାନେ ସେଇଟା ଯେନ୍ତା 6800, ଇଟା ହେନ୍ତା 3700 ଓନ୍ଲି, 3700ରେ ମିଲବା। ଏଇଟା ବି ଦୁପଟ୍ଟା ୱାର୍କରେ ଆସିଯିବା, ଲାଇଟ୍ ପର୍ପଲ୍ କଲର୍ରେ, ପୁରା ୟୁନିକ୍ ଡିଜାଇନର ଏଇଟା ହେବା। ଆଉ ଦୁପଟ୍ଟା ୱାର୍କ ହେବା। ଦେଖୁନ୍, ଏନ୍ତା ପୁରା ଭରି କରି ଅଛି ଦୁପଟ୍ଟାଟା। ଆଉ ବ୍ଲାକ୍ କଲର୍ର ପ୍ୟାଣ୍ଟ ହେବା। ଆଉ ଦେଖୁନ୍, ଟପ୍ର ଡିଜାଇନ କିଛି ଏନ୍ତା ହେବା, ଲାଇଟ୍ ପର୍ପଲ୍ କଲର୍ରେ ହେବା। ଆଉ ତାର ରେଟ୍ଟା 4800 ଓନ୍ଲି। ଏଇଟା ବି ଦେଖୁନ୍, ଦୁପଟ୍ଟା ୱାର୍କରେ ହେବା, ରେଡ୍ କଲର୍ର ଦୁପଟ୍ଟା ୱାର୍କ ହେବା। ଇ ଦୁପଟ୍ଟାରେ ଆପଣ ଆଉ ବି କିଛି ଡ୍ରେସ୍ ପିନ୍ଧବେ ବେଲେ ବି ହେ ଡ୍ରେସ୍ ପୁରା ହେଭି ମିତାଲ ଦିଖ୍ସି। ଦେଖୁନ୍, ଦୁପଟ୍ଟା ମାନେ ପୁରା ହେଭି ହେଭି ମାନେ ଅଛେ। ଆଉ ଦେଖୁନ୍, ଟପ୍ର ଲୁକ୍ ବି ପୁରା ହେଭି ଡିଜାଇନଟେ ଅଛେ। ଆଉ ତାର ରେଟ୍ 5100 ହେବା। ଏଇଟା ବି ଦେଖୁନ୍, ଏଇଟା ବି ଦୁପଟ୍ଟା ୱାର୍କରେ ହେବା। ଦୁପଟ୍ଟା ୱାର୍କର ବହୁତଟେ ଆମରନୁ ଡିଜାଇନ ପାଇଯିବେ ଏବେ ବେଲା ଦୁକାନକେ। ଦେଖୁନ୍, ଏଇଟା ବି ଦୁପଟ୍ଟା ଏନ୍ତା ୱାର୍କ ହେବା, ଦେଖେଇ ଦଉଛେଁ। ଦେଖୁନ୍, ଏନ୍ତା ବ୍ଲାକ୍ କଲର୍ରେ ହେବା। ଏଇଟା ଫେର୍ ଆପଣ କେନ୍ସି ଡ୍ରେସ୍ରେ ମ୍ୟାଚିଂ କରବେ ବେଲେ ବି ଭଲ୍ ଲାଗ୍ବା। ଆଉ ଦେଖୁନ୍, ତାର ଟପ୍ର ଡିଜାଇନଟା, ଏଇଟା ବି 5100ରେ ହେବା। ଏଇଟା ଗୋଟେ ଦେଖୁନ୍, ଛୋଟ ଛୋଟ ସପ୍ଟା ଡିଜାଇନରେ ଅଛେ, ସ୍କାଏ କଲର୍ ଆଉ ରେଡ୍ କଲର୍ କମ୍ବିନେସନରେ, ରେଡ୍ କଲର୍ର ପ୍ୟାଣ୍ଟ ହେବା। ଆଉ ଦେଖୁନ୍, ଟପ୍ର ଡିଜାଇନ କିଛି ଏନ୍ତା ଟାଇପ୍ର ହେବା। ଆଉ ଏଇଟା 5000ରେ ହେବା, ମାତ୍ର 5000। ଏଇଟା ଗୋଟେ ଦେଖୁନ୍, ଜୀବଜନ୍ତୁର ଡିଜାଇନ ହେଇଛେ ଆଉ ପଶାପାଲିର ଡିଜାଇନ ହେଇଛେ। ଆଉ ବ୍ଲୁ ରେଡ୍ କଲର୍ କମ୍ବିନେସନର ଦୁପଟ୍ଟା ଆଉ ରେଡ୍ କଲର୍ର ପ୍ୟାଣ୍ଟ ହେବା। ଆଉ ଦେଖୁନ୍, ଟପ୍ର ଡିଜାଇନ ବି କେନ୍ତା ହାତୀ ଡିଜାଇନ ଉପରେ ଅଛେ, ପୁରା ସପ୍ଟା ପ୍ୟାଟର୍ନରେ। ଆଉ ତାର ରେଟ୍ଟା ହେବା 5700। ଏଇଟା ଗୋଟେ ଦେଖୁନ୍, ସ୍କାଏ ଆଉ ରେଡ୍ କଲର୍ କମ୍ବିନେସନରେ, ସ୍କାଏ ରେଡ୍ର ଦୁପଟ୍ଟା ଆଉ ହେବା, ରେଡ୍ କଲର୍ର ପ୍ୟାଣ୍ଟ ହେବା। ଆଉ ଦେଖୁନ୍, ଟପ୍ର ଡିଜାଇନ କିଛି ଏନ୍ତା ହେବା। ଦେଖୁନ୍, ପୁରା ଜେଣ୍ଟାଲ ଲାଗ୍ବା, ପୁରା ମସ୍ତ ଡିଜାଇନ ହେଇଛେ ଜୀବଜନ୍ତୁ ମାନଙ୍କର। ଆଉ ତାର ରେଟ୍ଟା ହେବା 6500। ତାର ଅଲଗା କଲର୍ ବି ଅଛେ, ଗୋଟେ ଦେଖିଦେମା, ବ୍ଲୁ ଆଉ ରେଡ୍ କଲର୍ କମ୍ବିନେସନରେ। ହେଟା ସ୍କାଏ ଆଉ ରେଡ୍ ଥିଲା, ଏଇଟା ବ୍ଲୁ ଆଉ ରେଡ୍ କଲର୍ କମ୍ବିନେସନରେ। ଦେଖୁନ୍, ରେଡ୍ କଲର୍ର ପ୍ୟାଣ୍ଟ ହେବା ଆଉ ଟପ୍ର ଲୁକ୍ କିଛି ଏନ୍ତା ହେବା। ଇତାର ରେଟ୍ ବି 6500 ହେବା। ଏଇଟା ବି ଦେଖୁନ୍, ରେଡ୍ ଆଉ ବ୍ଲାକ୍ କଲର୍ କମ୍ବିନେସନରେ ଏଇଟା ହେବା। ଆଉ ବ୍ଲାକ୍ କଲର୍ର ପ୍ୟାଣ୍ଟ ହେବା ଦେଖୁନ୍। ଆଉ ଟପ୍ର ଡିଜାଇନ କିଛି ଏନ୍ତା ହେବା। ଆଉ ଏଇଟା ଏନ୍ତା ହିଁ ବନସି। ଆଉ ଇତାର ରେଟ୍ଟା ହେବା 4700। ଏଇଟା ଦେଖୁନ୍, ସ୍କାଏ ଆଉ ରେଡ୍ କଲର୍ କମ୍ବିନେସନରେ ରେଡ୍ ବ୍ଲାକ୍ର ଦୁପଟ୍ଟା ଆଉ ପ୍ୟାଣ୍ଟ ହେବା। ଆଉ ଦେଖୁନ୍, ଟପ୍ର ଲୁକ୍ କିଛି ଏନ୍ତା ହେବା। ଆଉ ତାର ରେଟ୍ଟା ହେବା 3400 ଓନ୍ଲି, ଓନ୍ଲି 3400ରେ କେତେ ସୁନ୍ଦର ଡିଜାଇନର ଅଛେ ଦେଖୁନ୍, ପଶାପାଲି ଡିଜାଇନ ବି ଏଇଟା କହିଲା ବି ହେବା। ଏଇଟା ବି ଦେଖୁନ୍, 6500ର କଲେକ୍ସନ, ରେଡ୍ ବ୍ଲାକ୍ କମ୍ବିନେସନରେ ହେବା, ରେଡ୍ କଲରର ପ୍ୟାଣ୍ଟ ହେବା। ଆଉ ଦେଖୁନ୍, ଟପ୍ର ଡିଜାଇନ କିଛି ଏନ୍ତା ହେବା। ବହୁତଟେ କଲର ଅପସନ୍ ମାନେ ବି ତାର ଆସି ଯାଏସି। ଏଇଟା ବି 6500ରେ ହେବା। ଏଇଟା ବି ଦେଖୁନ୍, ଏଇଟା ତ ବହୁତ ଡିମାଣ୍ଡ କରୁଥିଲେ। ଦେଖୁନ୍, ଏଇଟା ସୁମତି କଲର ଆଉ ରେଡ୍ କଲର କମ୍ବିନେସନରେ ରେଡ୍ କଲରର ପ୍ୟାଣ୍ଟ ହେବା। ଆଉ ଦେଖୁନ୍, ଟପ୍ର ଲୁକ୍ କିଛି ଏନ୍ତା ହେବା, ପୁରା ମୂଷିକ ରାଜାର ଇଟା ଡିଜାଇନ ଅଛେ। ଆଉ ଇତାର ରେଟଟା ମାତ୍ର 3700ରେ ହେବା। ଏଇଟା ଗୋଟେ ଦେଖୁନ୍, ନ୍ୟୁ ପ୍ୟାଟର୍ନରେ ଏଇଟା ଆସିଛେ, ଲହରୀ ଡିଜାଇନ ଉପରେ ରେଡ୍ ବ୍ଲାକ୍ କଲର କମ୍ବିନେସନରେ ବ୍ଲାକ୍ କଲରର ପ୍ୟାଣ୍ଟ ହେବା। ଆଉ ଦେଖୁନ୍, ତାର ଟପ୍ର ଲୁକ୍ ବି ପୁରା ବେଷ୍ଟ ଲାଗବା। ଆଉ ତାର ରେଟଟା 4100 ଅଛେ। ଏଇଟା ଗୋଟେ ଦେଖୁନ୍, ନର୍ତ୍ତକୀ ପ୍ୟାଟର୍ନରେ ହେବା। ଏଇଟା ବି ରେଡ୍ ବ୍ଲାକ୍ କଲର କମ୍ବିନେସନରେ। ଆଉ ଦେଖୁନ୍, ରେଡ୍ କଲରର ପ୍ୟାଣ୍ଟ ହେବା। ଆଉ ଦେଖୁନ୍, ଟପ୍ର ଲୁକ୍ କିଛି ଏନ୍ତା ହେବା, ପୁରା ମସ୍ତ ଲାଗୁଛେ। ଦେଖୁନ୍ ଟପ୍ର ଲୁକ୍। ଆଉ ତାର ରେଟଟା 4100 ମାତ୍ର ହେବା। ପୁରା ଚିପ୍ ନୁ ଚିପ୍ ରେଟ୍ ଲାଗ୍ସି। ଆଉ ଭେରାଇଟିର ତ ପୁରା ଦୁକାନ ଅଛି, ପୁରା ହେନ୍ତା ଭେରାଇଟି ଭେରାଇଟିର ପୁରା। ଏଇଟା ଡ୍ରେସ୍ ସେଟ୍ ମାନେ ବହୁତ ଭେରାଇଟି ଏବେ ହେଇଗଲାନ। ଦେଖୁନ୍, ଏଇଟା ବି ରେଡ୍ କଲରର ପ୍ୟାଣ୍ଟ ହେବା, ଏଇଟା ତାର ଦୁପଟ୍ଟା ହେବା। ଆଉ ଦେଖୁନ୍, ଟପ୍ର ଡିଜାଇନ ଦେଖୁନ୍, ପୁରା ବେଷ୍ଟ ଲାଗୁଛେ। ଏଇଟା ଆପଣ ପାଞ୍ଚ ଜାଗାନୁ କମ୍ପେୟାର କରୁନ୍ କେତେ ରେଟ୍ କହୁଛନ୍ ଯେ, ଆମର ଇନୁ ଖାଲି ମାତ୍ର 5700 ଓନ୍ଲି। ଏଇଟା ଗୋଟେ ଦେଖୁନ୍, ସପ୍ଟା ପ୍ୟାଟର୍ନରେ ଅଛେ, ରାମା ଗ୍ରୀନ୍ ଆଉ ବ୍ଲୁ କଲର କମ୍ବିନେସନରେ। ଦେଖୁନ୍, ରାମା ଗ୍ରୀନ୍ର ପ୍ୟାଣ୍ଟ ହେବା। ଆଉ ଦେଖୁନ୍, ଟପ୍ର ଡିଜାଇନ କିଛି ଏନ୍ତା ହେବା। ଆଉ ତାର ରେଟଟା ହେବା 5700। ଏଇଟା ଗୋଟେ ଦେଖୁନ୍, ଏଇଟା ବି ଲହ ଲହ ଡିଜାଇନ ଉପରେ ଅଛେ, ବ୍ଲାକ୍ କଲରର ପ୍ୟାଣ୍ଟ ହେବା। ଆଉ ଦେଖୁନ୍, ଟପ୍ର ଡିଜାଇନ କିଛି ଏଇଟା ଏନ୍ତା ବନାଲେ ବି ହେବା ଆଉ ଏନ୍ତା ବନାଲେ ବି ହେବା, ଯେନ୍ତା ବନାବେ ବେଲେ ବି ଏଇଟା ଭଲ ଲାଗବା। ଆଉ ତାର ରେଟଟା 5500 ହେବା। ଏଇଟା ଗୋଟେ ଦେଖୁନ୍, ଗ୍ରୀନ୍ ଆଉ ରେଡ୍ କଲର କମ୍ବିନେସନରେ ହେବା। ଆଉ ରେଡ୍ କଲରର ପ୍ୟାଣ୍ଟ ହେବା। ଦେଖୁନ୍, ବର୍ଡର ଡିଜାଇନ ଉପରେ ଅଛେ। ଆଉ ଟପ୍ର ଲୁକ୍ କିଛି ଏନ୍ତା ହେବା ଦେଖୁନ୍। ଆଉ ତାର ରେଟଟା ମାତ୍ର 3400 ହେବା, ଓନ୍ଲି 3400। ଯେନ୍ ମାନଙ୍କୁ ଯେନ୍ଟା ପସନ୍ଦ ଲାଗୁଛେ, ଜଲ୍ଦି ଜଲ୍ଦି ବୁକିଂ କରୁନ୍। ଆଉ ମୋତେ ଫଟୋ ମାଗସନ୍, ମୁଇଁ ଟିକେ ଫଟୋ ଦେଇ ନାଇଁ ପାରେ, କେଁ ଯେ କହିଲେ ସବୁବେଲେ ମୁଇଁ ବିଜି ହିଁ ରହେସି। ଆଉ ହେତ୍କି କଷ୍ଟମର ପୁରା ଇଟା ହେଇଯାଏସନ୍, ଆପଣ ଫଟୋ ଯେନ୍ ମାଗସନ୍ ନା, ଆପଣଙ୍କୁ ଫଟୋ ଦେବାର୍ ତକ୍ ହିଁ ସୋଲ୍ଡ ଆଉଟ୍ ହେଇଯାଏସି ଡ୍ରେସ୍ ମାନେ। ହେଥିର୍ଲାଗି ଯେନ୍ ମାନେ ଯଦି ଦେଖୁଛନ୍ ବେଲେ ଜଲ୍ଦି ବୁକିଂ କରୁନ୍ ସୋଲ୍ଡ ଆଉଟ୍ ହେବାର ଆଗରୁ। ଦେଖୁନ୍, ବ୍ଲାକ୍ କଲର୍ର ପ୍ୟାଣ୍ଟ ହେବା, ଏଟା ତାର ଦୁପଟ୍ଟା ହେବା। ଆଉ ଦେଖୁନ୍, ଟପ୍ର କିଛି ଏନ୍ତା ପଶାପାଲି ଡିଜାଇନ ଉପରେ ହେବା। ଆଉ ତାର ରେଟ୍ ବି ମାତ୍ର 5000 ହେବା। ଏଇଟା ଗୋଟେ ଦେଖୁନ୍, ରାମା ଗ୍ରୀନ୍ ଆଉ ରେଡ୍, ରାମା ଗ୍ରୀନ୍ ଆଉ କଫି କଲର କମ୍ବିନେସନରେ ଅଛେ। ଆଉ ରାମା ଗ୍ରୀନ୍ର ପ୍ୟାଣ୍ଟ ହେବା। ଆଉ ଦେଖୁନ୍, ଟପ୍ର ଲୁକ୍ ବି ପୁରା ମସ୍ତ ଲାଗୁଛେ। ଆଉ ତାର ରେଟଟା 4100 ହେବା। ଏଇଟା ଗୋଟେ ଦେଖୁନ୍, ପଶାପାଲି ଡିଜାଇନରେ ଅଛେ, ରେଡ୍ ବ୍ଲାକ୍ର ଦୁପଟ୍ଟା ହେବା, ରେଡ୍ କଲର୍ର ପ୍ୟାଣ୍ଟ ହେବା। ଆଉ ଟପ୍ର ଲୁକ୍ ଦେଖୁନ୍, ପଶାପାଲି ଡିଜାଇନରେ ଅଛେ। ଆଉ ତାର ରେଟଟା 3900 ହେବା। ଏଇଟା ଗୋଟେ ଦେଖୁନ୍, ରାମା ଗ୍ରୀନ୍ ଆଉ ରେଡ୍ କଲର କମ୍ବିନେସନରେ ରେଡ୍ କଲର୍ର ଦୁପଟ୍ଟା ଆଉ ପ୍ୟାଣ୍ଟ ହେବା। ଆଉ ଦେଖୁନ୍, ପୁରା ଏଇଟା 3D କାମରେ ଅଛେ, ଟପ୍ର ଲୁକ୍ 3900 ଓନ୍ଲି। ଏଇଟା ଗୋଟେ ଦେଖୁନ୍, ରାମା ଗ୍ରୀନ୍ ଆଉ ବ୍ଲୁ କଲର କମ୍ବିନେସନରେ ହାର୍ଟ ସେପ୍ର ସପ୍ଟା ହେବା। ଆଉ ଦେଖୁନ୍, ରାମା ଗ୍ରୀନ୍ର ପ୍ୟାଣ୍ଟ ହେବା, ଏଇଟା ତାର ଦୁପଟ୍ଟା ହେବା। ଆଉ ଦେଖୁନ୍, ଟପ୍ର ଡିଜାଇନ କିଛି ଏନ୍ତା ଟାଇପ୍ର ଅଛେ। ଆଉ ତାର ରେଟଟା 4100 ଓନ୍ଲି। ଏଇଟା ଗୋଟେ ଦେଖୁନ୍, ରାମା ଗ୍ରୀନ୍ ଆଉ ବ୍ଲୁ କଲର କମ୍ବିନେସନରେ ରାମା ଗ୍ରୀନ୍ର ପ୍ୟାଣ୍ଟ ହେବା, ଏଇଟା ତାର ଦୁପଟ୍ଟା ହେବା। ଆଉ ଦେଖୁନ୍, ସପ୍ଟା ଡିଜାଇନ ଉପରେ ଅଛି, ଏଇଟା 3200 ଓନ୍ଲି, 3200। ଏଇଟା ଗୋଟେ ଦେଖୁନ୍, ୟେଲୋ କଲର୍ର ମିକି ମାଉସ୍ ଡିଜାଇନ ଉପରେ ଅଛେ। ଆଉ ବ୍ଲାକ୍ କଲର୍ର ଦୁପଟ୍ଟା ଆଉ ପ୍ୟାଣ୍ଟ ହେବା। ଆଉ ଦେଖୁନ୍, ମିକି ମାଉସ୍ର ଡିଜାଇନ ଅଛେ ୟେଲୋ କଲର ଉପରେ। ଆଉ ତାର ରେଟଟା 3400 ଓନ୍ଲି। ଏଇଟା ଦେଖୁନ୍, ଗ୍ରୀନ୍ ଆଉ ରେଡ୍ କଲର କମ୍ବିନେସନରେ ବି ଦେଖୁନ୍ ଅଛେ ହାର୍ଟ ସେପ୍ର ସପ୍ଟା ଡିଜାଇନ। ଆଉ ତାର ରେଡ୍ କଲର୍ର ପ୍ୟାଣ୍ଟ ହେବା। ଆଉ ଦେଖୁନ୍, ଟପ୍ର ଲୁକ୍ କିଛି ଏନ୍ତା ହେବା। ଆଉ ତାର ରେଟ୍ ବି 4100 ଓନ୍ଲି ହେବା। ଏଇଟା ଗୋଟେ ଦେଖୁନ୍, ପିଙ୍କ ଆଉ ବ୍ଲୁ କଲର କମ୍ବିନେସନରେ ଅଛେ, ବ୍ଲୁ କଲର୍ର ଦୁପଟ୍ଟା ଆଉ ପ୍ୟାଣ୍ଟ ହେବା। ଆଉ ଦେଖୁନ୍, 3D କାମ କରା ହେଇଛେ, ପୁରା ସାଇନିଂ ଆସୁଛେ। ଆଉ ତାର ରେଟ୍ ବି 3400 ଓନ୍ଲି। ଏଇଟା ଗୋଟେ ଦେଖୁନ୍, ପିଙ୍କ କଲର କମ୍ବିନେସନରେ ଅଛେ, ପିଙ୍କ ଆଉ ବ୍ଲାକ୍ କଲର କମ୍ବିନେସନରେ ବ୍ଲାକ୍ କଲର୍ର ପ୍ୟାଣ୍ଟ ହେବା। ମୁଇଁ ଘେ ଯେନ୍ ଡ୍ରେସ୍ ପିନ୍ଧିଥିଲି ହେନ୍ତା ବି ଏନ୍ତା ଡିଜାଇନ ରୟା, ଖାଲି କଲର ଅଲଗା ଏ। ଆଉ ତାର ରେଟଟା 3800 ହେବା। ଏଇଟା ଗୋଟେ ଦେଖମା, ରାମା ଗ୍ରୀନ୍ ଆଉ ବ୍ଲାକ୍ କଲର କମ୍ବିନେସନରେ। ଦେଖୁନ୍, ବ୍ଲାକ୍ କଲର୍ର ପ୍ୟାଣ୍ଟ ହେବା, ଏଇଟା ତାର ଦୁପଟ୍ଟା ଆସିଯିବା। ଆଉ ଦେଖୁନ୍, 3D କାମରେ ଏଇଟା ଅଛେ, 3800ରେ ହେବା।
ଏଇଟା ଗୋଟେ ଦେଖୁନ୍, ବ୍ଲାକ୍ କଲର୍ରେ ଦେଖୁନ୍, ବର୍ଡର ଡିଜାଇନ ଉପରେ ହେବା। ଏଇଟା ଏନ୍ତା ହିଁ ବନାବାର୍କେ ପଡ଼ବା। ଆଉ ତାର ରେଟ୍ଟା ମାତ୍ର ପୁରା ଚିପ୍ ନୁ ଚିପ୍ ରେଟ୍ ଅଛେ, 4700 ଓନ୍ଲି। ଆଉ ଦୁପଟ୍ଟା ଆଉ ପ୍ୟାଣ୍ଟ ଦେଖୁନ୍, ପୁରା ମସ୍ତ ଅଛେ, ରେଡ୍ କଲର୍ ଉପରେ ହେବା। ଟପ୍ର ଲୁକ୍ ବି ପୁରା ମସ୍ତ ହେବା, 4700 ଓନ୍ଲି। ଏଇଟା ଗୋଟେ ଦେଖୁନ୍, ଉତ୍କଳ ଲକ୍ଷ୍ମୀ ବି ବହୁତ ମାଗୁଥିଲେ। ରେଡ୍ ଆଉ ଗ୍ରୀନ୍ କଲର୍ କମ୍ବିନେସନରେ ଏଇଟା ହେବା। ଆଉ ରେଡ୍ କଲର୍ର ପ୍ୟାଣ୍ଟ ହେବା ଦେଖୁନ୍। ଆଉ ଏଇଟା ତାର ଉତ୍କଳ ଲକ୍ଷ୍ମୀର ପ୍ୟାଟର୍ନ ହେବା। ଆଉ ତାର ରେଟ୍ଟା 4000 ଓନ୍ଲି। ଏଇଟା ଗୋଟେ ଦେଖୁନ୍, ରାମା ଗ୍ରୀନ୍ ବ୍ଲୁ କଲର୍ କମ୍ବିନେସନରେ ହେବା। ଆଉ ଦେଖୁନ୍, ରାମା ଗ୍ରୀନ୍ର ପ୍ୟାଣ୍ଟ ହେବା। ଏଇଟା ତାର ଦୁପଟ୍ଟା ଆସିଗଲା ବର୍ଡର ଡିଜାଇନ ଉପରେ। ଆଉ ଦେଖୁନ୍, ରାମା ଗ୍ରୀନ୍ର ଟପ୍ କପଡ଼ା ହେବା। ଆଉ ତାର ରେଟ୍ଟା ମାତ୍ର 3200 ହେବା। ଏଇଟା ଗୋଟେ ଦେଖୁନ୍, ରାମା ଗ୍ରୀନ୍ ବ୍ଲୁ କଲର୍ କମ୍ବିନେସନରେ ପଶାପାଲି ଡିଜାଇନ ଉପରେ ହେବା, ରାମା ଗ୍ରୀନ୍ର ପ୍ୟାଣ୍ଟ ହେବା। ଆଉ ଦେଖୁନ୍, ଟପ୍ର ଲୁକ୍ କିଛି ଏନ୍ତା ହେବା। ଆଉ ତାର ରେଟ୍ଟା ମାତ୍ର 3400 ହେବା। ଏଇଟା ଗୋଟେ ଦେଖୁନ୍, ପିଙ୍କ କଲର୍ ଆଉ ବ୍ଲାକ୍ କଲର୍ କମ୍ବିନେସନରେ। ଆଉ ବ୍ଲାକ୍ କଲର୍ର ପ୍ୟାଣ୍ଟ ହେବା ଦେଖୁନ୍। ଆଉ ଟପ୍ କପଡ଼ାଟା ଦେଖୁନ୍, ପିଙ୍କ କଲର୍ ଉପରେ ହେବା। ଇତାର ରେଟ୍ଟା 3400 ହେବା। ଏଇଟା ଗୋଟେ ଦେଖୁନ୍, ପଶାପାଲି ଡିଜାଇନ ଉପରେ ହେବା, ରେଡ୍ ବ୍ଲାକ୍ କଲର୍ କମ୍ବିନେସନରେ। ଆଉ ଦେଖୁନ୍, ରେଡ୍ କଲର୍ର ପ୍ୟାଣ୍ଟ ହେବା। ଆଉ ଦେଖୁନ୍, ଟପ୍ର କିଛି ଲୁକ୍ ଏନ୍ତା ହେବା। ଏଇଟା ଏନ୍ତା ହିଁ ବନାବାର୍କେ ପଡ଼୍ସି। ଆଉ ଇତାର ରେଟ୍ଟା 3400 ହେବା। ଏଇଟା ଗୋଟେ ଦେଖୁନ୍, ମେହେନ୍ଦି ଆଉ ୟେଲୋ କଲର୍ କମ୍ବିନେସନରେ। ମେହେନ୍ଦି ୟେଲୋର ଦୁପଟ୍ଟା ହେବା, ୟେଲୋ କଲର୍ର ପ୍ୟାଣ୍ଟ ହେବା। ଆଉ ଟପ୍ର ଲୁକ୍ କିଛି ଏନ୍ତା ହେବା ଦେଖୁନ୍, ପୁରା ସାଇନିଂ ଆସୁଛେ ଟପ୍ଟା। ଆଉ ତାର ରେଟ୍ଟା 3600 ହେବା, 3600। ଏଇଟା ଗୋଟେ ବି ଦେଖୁନ୍, ପଶାପାଲି ଡିଜାଇନ ଉପରେ ଅଛେ, ରେଡ୍ ବ୍ଲୁ କଲର୍ କମ୍ବିନେସନରେ। ରେଡ୍ କଲର୍ର ପ୍ୟାଣ୍ଟ ହେବା ଆଉ ବ୍ଲୁ କଲର୍ର ଦେଖୁନ୍ ଟପ୍ ହେବା। ଆଉ ତାର ରେଟ୍ଟା ହେବା 3800, ଓନ୍ଲି 3800 ହେବା। ଏଇଟା ଗୋଟେ ଦେଖୁନ୍, ଏଇଟା ରାମା ଗ୍ରୀନ୍ ଆଉ ବ୍ଲାକ୍ କଲର୍ କମ୍ବିନେସନରେ। ଆଉ ଦେଖୁନ୍, ରାମା ଗ୍ରୀନ୍ର ପ୍ୟାଣ୍ଟ ହେବା ଆଉ ଟପ୍ର ଲୁକ୍ କିଛି ଏନ୍ତା ହେବା। ଆଉ ତାର ରେଟ୍ଟା 3400 ହେବା। ଦେଖୁନ୍, ଦୁପଟ୍ଟା ୱାର୍କରେ ଆସିଗଲା। ଏଇଟା ଗୋଟେ ଦେଖୁନ୍, ବିଚ୍ କଲର୍ ଆଉ ବ୍ଲାକ୍ କଲର୍ କମ୍ବିନେସନରେ। ଦେଖୁନ୍, ଦୁପଟ୍ଟା ତାର ୱାର୍କ ହେବା, ଏନ୍ତା କିଛି ୱାର୍କ ହେବା, ବ୍ଲାକ୍ କଲର୍ର ପ୍ୟାଣ୍ଟ ହେବା। ଆଉ ଦେଖୁନ୍, ଟପ୍ର ଲୁକ୍ କିଛି ଏନ୍ତା ହେବା। ତାର ରେଟ୍ଟା ବି 3000 ହେବା। ଏଇଟା ଗୋଟେ ଦେଖୁନ୍, ବ୍ଲାକ୍ ଆଉ ୟେଲୋ କଲର୍ କମ୍ବିନେସନରେ ହେବା। ଆଉ ୟେଲୋ କଲର୍ରେ ବି ଦେଖୁନ୍, ଦୁପଟ୍ଟା ୱାର୍କ ହେବା। ଦେଖୁନ୍, ଏନ୍ତା କିଛି ୱାର୍କ ହେବା, ୟେଲୋ କଲର୍ର ପ୍ୟାଣ୍ଟ ହେବା। ଆଉ ଦେଖୁନ୍, 3D କାମ ଅଛେ। ଏଇଟା ବି 3000ରେ ହେବା। ଏଇଟା ଗୋଟେ ଦେଖୁନ୍, ସିମେଣ୍ଟ କଲର୍ ଉପରେ, ସିମେଣ୍ଟ ଆଉ ବ୍ଲାକ୍ କଲର୍ କମ୍ବିନେସନରେ ହେବା। ଏଇଟା ତାର ଦୁପଟ୍ଟା ହେବା, ବ୍ଲାକ୍ କଲର୍ର ପ୍ୟାଣ୍ଟ ହେବା। ଆଉ ସବୁ 3Dରେ ଏଇଟା ହେବା, ସବୁ 3D design ଉପରେ। ଏଇଟା ବି 3000ରେ ହେବା। ଏଇଟା ଗୋଟେ ଦେଖୁନ୍, ବ୍ଲୁ ଆଉ ରେଡ୍ କଲର୍ କମ୍ବିନେସନରେ। ଏଇଟା ବି ଦୁପଟ୍ଟା ୱାର୍କ ହେବା ଦେଖୁନ୍, ଆଉ ରେଡ୍ କଲର୍ର ପ୍ୟାଣ୍ଟ ହେବା। ଆଉ ଦେଖୁନ୍, ବ୍ଲୁ କଲର୍ ଉପରେ ଦେଖୁନ୍, ଠିକଡ଼ି ଠିକଡ଼ି ଟାଇପ୍ର ଡିଜାଇନ୍ ଅଛେ। ଆଉ ତାର ରେଟ୍ ବି ମାତ୍ର 3000 ହେବା। ଏଇଟା ଗୋଟେ ଦେଖୁନ୍, ଏଇଟା ପୁରା ରେଡ୍ ନେନ କି ପୁରା ଅରେଞ୍ଜ ନେନ, ମଝଲିଆ ଟାଇପ୍ର ଗୋଟେ କଲର୍ ଏ। ପୁରା ରେଡ୍ କହି ନାଇଁ ପାରୁଁ କି ପୁରା ଅରେଞ୍ଜ କହି ନାଇଁ ପାରୁଁ। ଆଉ ଦେଖୁନ୍, ଏଇଟା ବି ଦୁପଟ୍ଟା ୱାର୍କ ଅଛେ। ଆଉ ପୁରା ଟପ୍ର ଲୁକ୍ ଦେଖୁନ୍, ଠିକଡ଼ି ଟାଇପ୍ର ଅଛେ, 3D କାମ କରାହେଇଛେ। ଏଇଟା ବି 3000ରେ ହେବା। ଇନକେ ହେଲେ ତ ବହୁତ ଡିଜାଇନ ଦେଖବାର୍ କେ ପାଇବେ, ଲେକିନ୍ ଯେନ୍ ମାନେ ଅନଲାଇନ୍ ଘିନବାର୍ ଲାଗି ଚାହୁଁଛନ୍, ମୁଇଁ ସବୁନର ଗୁଟେ ଗୁଟେ ପିସ୍ କାଢ଼ି କରି ଏଇଟା ଦେଖଉଛେଁ। ଦେଖୁନ୍, ଏଇଟା ଗୋଟେ ଦେଖୁନ୍, ମେରୁନ୍ ଆଉ ୟେଲୋ କଲର୍ କମ୍ବିନେସନରେ। ଏଇଟା ବି ଦୁପଟ୍ଟା ୱାର୍କ ହେବା, ୟେଲୋ କଲର୍ର ପ୍ୟାଣ୍ଟ ହେବା। ଆଉ ଦେଖୁନ୍, ମେରୁନ୍ କଲର୍ ଉପରେ ଏଇଟା ଅଛେ, ତାର ଟପ୍ଟା ପୁରା ସାଇନିଂ ଆସୁଛେ। ଏଇଟା ବି 3000 ରେଟ୍ ହେବା। ଏଇଟା ଗୋଟେ ଦେଖୁନ୍, ପିଙ୍କ ଆଉ ବ୍ଲାକ୍ କଲର୍ କମ୍ବିନେସନରେ। ଏଇଟା ବି ଦୁପଟ୍ଟା ଏନ୍ତା ୱାର୍କ ହେବା ଦେଖୁନ୍, ବ୍ଲାକ୍ କଲର୍ ଉପରେ ପ୍ୟାଣ୍ଟ ହେବା। ଆଉ ଦେଖୁନ୍, ପୁରା ଟପ୍ର ଲୁକ୍ ବି ପୁରା ମସ୍ତ ଅଛେ। ଏଇଟା ବି 3000 ରେଟ୍ରେ ହେବା। ଏଇଟା ଗୋଟେ ଦେଖୁନ୍, ଗ୍ରୀନ୍ ଆଉ ରେଡ୍ କଲର୍ କମ୍ବିନେସନରେ ହେବା। ଏଇଟା ବି ଦୁପଟ୍ଟା ଏନ୍ତା ୱାର୍କ ହେବା, ରେଡ୍ କଲର୍ର ପ୍ୟାଣ୍ଟ ହେବା। ଆଉ ଦେଖୁନ୍, ଟପ୍ର ଡିଜାଇନ କିଛି ଏନ୍ତା 3D କାମରେ ହେବା। ଏଇଟା ବି 3000ରେ ହେବା। ଏଇଟା ଗୋଟେ ଦେଖୁନ୍, ଅରେଞ୍ଜ ଆଉ ବ୍ଲାକ୍ କଲର୍ କମ୍ବିନେସନରେ ହେବା। ଏଇଟା ବି ଦେଖୁନ୍, ଦୁପଟ୍ଟା ଏନ୍ତା ୱାର୍କ ହେବା, ବ୍ଲାକ୍ କଲର୍ର ପ୍ୟାଣ୍ଟ ହେବା। ଆଉ ଦେଖୁନ୍, 3D କାମ ଉପରେ ହେବା। ଏଇଟା ବି 3000 ରେଞ୍ଜରେ ହେବା। ଦେଖୁନ୍, ଗ୍ରୀନ୍ ଆଉ ୟେଲୋ କଲର୍ କମ୍ବିନେସନରେ ଦେଖୁନ୍, ଏଇଟା ବି ବହୁତ ଲୋକ ଡିମାଣ୍ଡ କରୁଥିଲେ। ୟେଲୋ କଲର୍ର ପ୍ୟାଣ୍ଟ ହେବା। ଆଉ ଦେଖୁନ୍, ଟପ୍ର ଲୁକ୍ କିଛି ଏନ୍ତା ହେବା, ପୁରା ସାଇନିଂ ଆସୁଛେ ଟପ୍ଟା। ମାତ୍ର 2800 ପଡ଼ବା। ଇତାର ପର୍ପଲ୍ କଲର୍ ବି ଆସି ଯାଇଛେ, ଯେନ୍ ମାନେ ଖୋଜୁଥିଲେ। ଦେଖୁନ୍, ପର୍ପଲ୍ ରେଡ୍ କଲର୍ କମ୍ବିନେସନ୍ର, ରେଡ୍ କଲର୍ର ପ୍ୟାଣ୍ଟ ହେବା ଦେଖୁନ୍। ଆଉ ଦେଖୁନ୍, ଟପ୍ର ଲୁକ୍ କିଛି ଏନ୍ତା ହେବା। ଏଇଟା ବି 2800 ହେବା। ଏଇଟା ଗୋଟେ ଦେଖୁନ୍, 2600ର କଲେକ୍ସନ୍। ଏଇଟା କଫି ଆଉ ୟେଲୋ କଲର୍ କମ୍ବିନେସନରେ ଦେଖୁନ୍, 2600 ହେବା, ଏସ୍ ଡିଜାଇନ୍ ଉପରେ।
ଏଇଟା ଦେଖୁନ୍, ବ୍ଲାକ୍ ନୁହେଁ ସେ କି ସିମେଣ୍ଟ ନୁହେଁ ସେ, ପୁରା ଗୋଟେ ଅଲଗା କଲର୍ ଗୋଟିଏ। ଆଉ ଦେଖୁନ୍, ରେଡ୍ ବ୍ଲାକ୍ର ଦୁପଟ୍ଟା ଆଉ ପ୍ୟାଣ୍ଟ ହେବା। ତାପରେ ବ୍ଲାକ୍ ନୁହେଁ, ହେନ୍ତା ଟାଇପ୍ର କଲର୍ଟିଏ। ଏଇଟା ବି 2600 ଅଛେ। ରେଡ୍ କଲର୍ କମ୍ବିନେସନରେ ଏଇଟା ବି 2600 ଅଛି। ଏଚ୍ ଡିଜାଇନ୍ ଉପରେ ରେଡ୍ କଲର୍ର ପ୍ୟାଣ୍ଟ ହେବା। ଦେଖୁନ୍, ଏଇଟା ବି 2600 ହେବା। ଯାହାକେ ଯେନ୍ଟା ପସନ୍ଦ ଲାଗୁଛେ, ସ୍କ୍ରିନସଟ୍ ମାରୁନ୍ ଆଉ ବୁକିଂ କରୁନ୍। ଏଇଟା ଦେଖୁନ୍, ଗ୍ରୀନ୍ ଆଉ ରେଡ୍ କଲର୍ କମ୍ବିନେସନରେ ରେଡ୍ କଲର୍ର ପ୍ୟାଣ୍ଟ ହେବା। ଆଉ ଦେଖୁନ୍, ଏଚ୍ ଡିଜାଇନ୍ ଉପରେ ଏଇଟା ଗ୍ରୀନ୍ କଲର୍, ଗ୍ରୀନ୍ ଆଉ ରେଡ୍ କଲର୍ କମ୍ବିନେସନ୍, ଏଇଟା ବି 2600 ହେବା। ଏଇଟା ଗୋଟେ ଦେଖୁନ୍, ପାନପତର ଡିଜାଇନ୍ ଉପରେ ରେଡ୍ ଆଉ ୟେଲୋ ଆଉ କଫି କଲର୍ କମ୍ବିନେସନ୍ ଉପରେ ବର୍ଡର ଡିଜାଇନ୍ ଅଛି। ଏଇଟା ବି 2600 ହେବା ତାର ରେଟ୍। ଆଉ କଲର୍ କମ୍ବିନେସନରେ ଦେଖୁନ୍, ୟେଲୋ କଲର୍ର ପ୍ୟାଣ୍ଟ ହେବା। ଆଉ ଦେଖୁନ୍, ଟପ୍ର ଡିଜାଇନ୍ କିଛି ମେହେନ୍ଦି କଲର୍ର ହେବା ସପ୍ଟା ଡିଜାଇନ୍ ଉପରେ। ଆଉ ତାର ରେଟ୍ଟା ହେଲା ମାତ୍ର 2600। ତାପରେ ଇତାର ରାମା ଗ୍ରୀନ୍ ବି ଅଛି। ଦେଖୁନ୍, ରାମା ଗ୍ରୀନ୍ ଆଉ ବ୍ଲାକ୍ କଲର୍ କମ୍ବିନେସନରେ ବ୍ଲାକ୍ କଲର୍ର ପ୍ୟାଣ୍ଟ ହେବା ଆଉ ରାମା ଗ୍ରୀନ୍ କଲର୍ର ଟପ୍ ହେବା। ଦେଖୁନ୍, ଏଇଟା ମାନେ ବହୁତ ଏବେ ସେଲ୍ ହଉଛେ। ଜଣେ ଜଣେ ଚାରି ପିସ୍, ପାଞ୍ଚ ପିସ୍ ବି ଅର୍ଡ଼ର କରି ପକଉଛନ୍। ଏଇଟା ଗୋଟେ ଦେଖୁନ୍, ସୁମତି କଲର୍ରେ ଅଛେ, ହାର୍ଟ ସେପ୍ରେ ଅଛେ, ପୁରା ବେଷ୍ଟ ଲାଗ୍ବା। ରେଡ୍ କଲର୍ର ପ୍ୟାଣ୍ଟ ହେବା। ଆଉ ଦେଖୁନ୍, ହାର୍ଟ ସେପ୍ରେ ଅଛି ଏଇଟା, ପୁରା ମସ୍ତ ଲାଗ୍ବା। ମାତ୍ର 2800 ପଡ଼ବା ଇତାର ରେଟ୍। ଏଇଟା ଗୋଟେ ଦେଖୁନ୍, ଗ୍ରୀନ୍ ଆଉ ରେଡ୍ କଲର୍ କମ୍ବିନେସନରେ ଟେରାକୋଟା ଡିଜାଇନ୍ ଉପରେ ଅଛି। ରେଡ୍ କଲର୍ର ପ୍ୟାଣ୍ଟ ହେବା। ଆଉ ଦେଖୁନ୍, ଟେରାକୋଟା ଟାଇପ୍ର ଡିଜାଇନ୍ ହେବା ଏଇଟା। ଦେଖୁନ୍, ମାତ୍ର ଇତାର ରେଟ୍ ବି 2800 ମାତ୍ର। ଏଇଟା ଗୋଟେ ଦେଖୁନ୍, ରେଡ୍ ବ୍ଲାକ୍ କଲର୍ କମ୍ବିନେସନରେ ରେଡ୍ କଲର୍ର ପ୍ୟାଣ୍ଟ ହେବା। ଆଉ ଦେଖୁନ୍, ଏଇଟା ଠିକରି ଠିକରି ଟାଇପ୍ର ଡିଜାଇନ୍ ଅଛେ ଆଉ ପୁରା ସାଇନିଂ ଆସୁଛେ କପଡ଼ାଟା। ଆଉ ତାର ରେଟ୍ଟା ମାତ୍ର 2900। ଏଇଟା ଗୋଟେ ଦେଖୁନ୍, ମେରୁନ୍ ଆଉ ୟେଲୋ କଲର୍ କମ୍ବିନେସନରେ ହେବା। ୟେଲୋ କଲର୍ର ପ୍ୟାଣ୍ଟ ହେବା। ଦେଖୁନ୍, ଚଉଡ଼ା ଟାଇପ୍ର ଏନ୍ତା ତାର ଦୁପଟ୍ଟା ହେବା ବର୍ଡର ଡିଜାଇନ୍ ଉପରେ। ଆଉ ଦେଖୁନ୍, ଟପ୍ର କିଛି ଲୁକ୍ ଏନ୍ତା ଟାଇପ୍ର ହେବା। ଦେଖୁନ୍, ପୁରା ସେ ଇଟା ଇ ଡିଜାଇନ୍ର ବହୁତଟେ କଲର୍ ମାନେ ଆଏସି। ଦେଖୁନ୍, ଏନ୍ତା ମସ୍ତ ହେଇଛେ ଡିଜାଇନଟା। ଆଉ ତାର ରେଟ୍ଟା ବି 2800। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ କରି କରି ଜଣାବେ। ବହୁତ ଜଲ୍ଦି ଆନମି ବୋଲି ଭାବିଥିଲି, ଲେକିନ୍ ଭିଡ଼ ଦୁକାନ ହଉଥିଲେ ବୋଲି ମୁଇଁ ଭିଡ଼ିଓ କରି ନା ପାରୁଥିଲି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କର ଯେତେ ରିଲେଟିଭ୍ ଅଛନ୍ ସବୁକୁ ଟିକେ ସେୟାର କରିଦେବେ, ଯେନ୍ତାକି ସମସ୍ତେ ଘରେ ବସିକରି ଅନଲାଇନ୍ ଅର୍ଡ଼ର କରିପାରିବେ ଆଉ ନୂଆ ନୂଆ ଜିନିଷ ବି ଦେଖିପାରିବେ। ଆମର ୟୁଟ୍ୟୁବରେ ଆସୁଥିସି। ଆଉ ସବସ୍କ୍ରାଇବ୍ କରିଥାଉନ୍ ଯେ ନୂଆ ନୂଆ ଅପଡ଼େଟ୍ ମାନେ ପାଉଥିବେ।